ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳର ପ୍ରେସ୍ ମିଟ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ମୁଖପାତ୍ର ଡକ୍ଟର ମିହିର ମହାନ୍ତି ଏବଂ ମୁଖପାତ୍ର ଶ୍ରୀମତୀ ସୁଲତା ଦେଓ। କିଛି ଦିନ ତଳେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିଥିଲୁ, କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ବୈଜୟନ୍ତ ପଣ୍ଡା ସେ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ଆମେ ଆପଣଙ୍କ ସମ୍ମୁଖରେ ଦସ୍ତାବିଜ ରଖିଥିଲୁ କି 2014ରେ ଯୋଉ ସେ ସତ୍ୟପାଠ ଦାଖଲ କରିଥିଲେ, ସେଇ ସତ୍ୟପାଠରେ ସେ ଲୁଚେଇଥିଲେ ଯେ ସେ ଇମ୍ଫା ଖଣି କମ୍ପାନୀର ମାଲିକ, ଭାଇସ୍ ଚେୟାରମ୍ୟାନ ଏବଂ ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର କରୁଛନ୍ତି। ଏଇଟା ତାଙ୍କର ଇମ୍ଫା ଖଣି କମ୍ପାନୀର ଆନୁଆଲ ରିପୋର୍ଟରୁ ବାହାରିଲା ଏବଂ ସେ ଆନୁଆଲ ରିପୋର୍ଟର ଦସ୍ତାବିଜ ମଧ୍ୟ 2013-14, 14-15ର ଆର୍ଥିକ ବର୍ଷ ପାଇଁ ଆପଣମାନଙ୍କୁ ଆମେ ଦେଇଥିଲୁ। ଏବଂ ଯେତେବେଳେ 2019 ନିର୍ବାଚନ ହେଲା, ସେତେବେଳେ ସିଏ ବାଧ୍ୟତା ସତ୍ତ୍ୱେ, ଯେହେତୁ ସିଏ ନିର୍ବାଚନ ଲଢ଼ିବେ, ସେଥିପାଇଁ କୌଣସି ନା କୌଣସି ଜାଗାରେ ତାଙ୍କୁ ସତ କହିବାକୁ ପଡ଼ିଲା। ଯୋଉ ମିଛଟା ସେ କହିଥିଲେ 2014ରେ, ଲୋକଙ୍କୁ ଠକିଥିଲେ, ସେ ଠକାମି ଧରା ପଡ଼ିଲା ଏବଂ ସେ ନିଜେ ସ୍ୱୀକାର କଲେ ତାଙ୍କର ସତ୍ୟ ପାଠରେ ଯେ ସେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇମ୍ଫା ଖଣି କମ୍ପାନୀ ପାଖରୁ ପାଉଛନ୍ତି।
ଭାରତୀୟ ଜନତା ପାର୍ଟିର ଯେତେ ନେତା ଆସୁଛନ୍ତି, ମାନ୍ୟବର ମୋଦିଙ୍କ ଠାରୁ ଆରମ୍ଭ କରି ସମସ୍ତେ ସବୁବେଳେ ଡବଲ ଇଞ୍ଜିନର କଥା କହୁଛନ୍ତି। ସେ ଡବଲ ଇଞ୍ଜିନର କଥା କହିଲା ବେଳେ କୋଉଠି ନା କୋଉଠି କେନ୍ଦ୍ରାପଡ଼ାରେ ଯେତେବେଳେ ଡବଲ ଇଞ୍ଜିନର କଥା କହୁଛନ୍ତି, ସେତେବେଳେ ଡବଲ ବିର କଥା କହିବା ପାଇଁ ମଧ୍ୟ ଭାବୁଛି ଠିକ ହେବ। କାହିଁକିନା ଲୋକମାନେ ଆଜି ପଚାରିଲେଣି ଯେ କାହିଁକି ଆମେ ଆଜି କହୁଛୁ ନା ଡବଲ ବି କେମିତି ଭାବରେ କେନ୍ଦ୍ରାପଡ଼ା ଲୋକଙ୍କୁ ଠକିବାକୁ ଯାଉଛନ୍ତି। ଡବଲ ଇଞ୍ଜିନ ତ ଅଲରେଡି ଠକିଛନ୍ତି। ଡବଲ ଇଞ୍ଜିନ କହିକିନା ଯୋଉ ଚାରୋଟି ପାଞ୍ଚଟି ଷ୍ଟେଟରେ ମଧ୍ୟ ଦେଖିଛନ୍ତି, ଲୋକ ଡବଲ ଇଞ୍ଜିନକି ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ନିଜେ ମଧ୍ୟ ଆଡମିଟ୍ କରିବା ଦରକାର ଯେ ଡବଲ ଇଞ୍ଜିନ ଫେଲୁଅର ଆଉ ସିଙ୍ଗଲ ଇଞ୍ଜିନ ମଧ୍ୟ ତାଙ୍କର କ'ଣ ଅବସ୍ଥା ହେବାକୁ ଯାଉଛି। ଆମେ କାହିଁକି କହୁଛୁ କେନ୍ଦ୍ରାପଡ଼ାବାସୀଙ୍କ କଥା? କେନ୍ଦ୍ରାପଡ଼ାବାସୀ ଅତ୍ୟନ୍ତ ସରଳ ବିଶ୍ୱାସୀ ଏବଂ ବିଜୁ ବାବୁଙ୍କୁ ଭଲ ପାଆନ୍ତି। ଆଜି ଯୋଉ ନେତା ସେଠି ଯାଇକି ବିଜୁ ବାବୁଙ୍କର ଦ୍ୱାହି ଦେଉଛନ୍ତି, ସିଏ ଦିନେ କହିଛନ୍ତି, ଆମେ ବିଗତ ଦିନରେ ମଧ୍ୟ ଆପଣଙ୍କ ସାମ୍ନାରେ ପ୍ରେସ୍ ମିଟ୍ କରିଥିଲୁ ଏବଂ କହିଥିଲୁ ଯେ ବିଜୁ ବାବୁଙ୍କର ନୀତି ଆଦର୍ଶ କଥା କହୁଥିବା ଲୋକ କୋଉ ଭଳି ଭାବରେ ମିଛ କହୁଛନ୍ତି, କୋଉ ଭଳି ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରତାରଣା କରୁଛନ୍ତି। କେନ୍ଦ୍ରାପଡ଼ାବାସୀ ସମସ୍ତେ ବହୁତ ଭାବରେ ସଚେତନ। ଆଜି ଆମେ କହୁଛୁ ଏଇଥିପାଇଁ ଯେ ଡବଲ ବିର କଥା, ବୈଜୟନ୍ତ ବାବୁ ଏବଂ ଭାରତୀୟ ଜନତା ପାର୍ଟି ଅଘୋଷିତ ଭାବରେ ନିଶ୍ଚିତ ଭାବରେ ମାନେ ତାଙ୍କ ଭିତରେ ଯୋଉ ମେଣ୍ଟଟା ଅଛି, କାହିଁକି ନା ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟିର କେତେ ବି ପ୍ରେସ୍ ମିଟ୍ ହଉ, କେତେ ବି କ'ଣ ହଉ, କୌଣସି ଜାଗାରେ ଗୋଟିଏ ଦିନ ବି ଯୋଉ କଥା ଉଠେଇଥିଲେ ଯେ ଆପଣଙ୍କର ଯୋଉ ଭାଇସ୍ ଚେୟାରମ୍ୟାନ ଥିଲାବେଳେ ଯୋଉ ମିଥ୍ୟା ସତ୍ୟପାଠର କଥା କିମ୍ବା ତାଙ୍କର ଯେତେ ଯେତେ ସବୁ ସୁବିଧା ସୁଯୋଗ ନେଇଛନ୍ତି, ସେ ବିଷୟରେ ଗୋଟିଏ ପଦ ମଧ୍ୟ ଭାରତୀୟ ଜନତା ପାର୍ଟିର କେହି ମୁଖପାତ୍ର କିମ୍ବା କୌଣସି ପ୍ରେସ୍ ମିଟ୍ରେ କରାଯାଉନାହିଁ।
ଏବଂ ଆମେ ଅନୁରୋଧ କରୁଛୁ ଯେ ସେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଆମେ ଚାହିଁବୁ ଯେ ବିଜେପି, ଭାରତୀୟ ଜନତା ପାର୍ଟି ତା ଉପରେ ଉତ୍ତର ଦଉ। ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ଏ ଯୋଉ ମିଥ୍ୟା ସତ୍ୟପାଠ ଯୋଉଟା ବୈଜୟନ୍ତ ପଣ୍ଡା ଦେଇଛନ୍ତି, ତା ଉପରେ ଭାରତୀୟ ଜନତା ପାର୍ଟିର ମତ କଣ? ଯଦି ଭାରତୀୟ ଜନତା ପାର୍ଟି କୌଣସି ମତ ନ ଦଉଛି, ତା ମାନେ ଏ ମିଥ୍ୟା ସତ୍ୟପାଠ ଯୋଉଟା ଦେଇଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା, ତାକୁ ସିଏ ସମର୍ଥନ କରୁଛନ୍ତି। ଗୋଟେ ମିଥ୍ୟା ସତ୍ୟପାଠ ଯୋଉଟା ସମଗ୍ର ଓଡ଼ିଶାବାସୀ ଜାଣିଲେ ଏ କିଛି ଦିନ ତଳେ, ଯେତେବେଳେ ସିଏ ତାଙ୍କର ନୋମିନେସନ ପେପର ଫାଇଲ କଲେ, ଯେ ଗୋଟେ ଲୋକ ଯେ 2013-14, 12-13, 13-14 ଯୋଉଟା ଦେଖେଇଛି ଇମ୍ଫାର କମ୍ପାନୀର ଯୋଉ ତାର ଆନୁଆଲ ରିପୋର୍ଟ, ଯେ ସିଏ ଗୋଟେ ଫିକ୍ସଡ ଆମାଉଣ୍ଟ ପାଉଛନ୍ତି 2014ରେ, କିନ୍ତୁ ତାର କୌଣସି ରୂପରେଖ କିମ୍ବା କୌଣସି ପିକ୍ଚର ବୈଜୟନ୍ତ ବାବୁ ଜାଣିକିରି ସେ ଜିନିଷ ତାଙ୍କର ଆଫିଡେଭିଟରେ ରଖିନାହାନ୍ତି। ତାର 5 ବର୍ଷ ପରେ ସିଏ ଦଉଛନ୍ତି ଯୋଉ ତଥ୍ୟ ସେ ଲୁଚେଇଥିଲେ 2014 ମସିହାରେ। ଯୋଉ ଲୋକ ନିଜ ଆଫିଡେଭିଟରେ ଏତେ ମିଛ ଲେଖୁଛି, ସିଏ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କଣ କରିପାରିବେ, ସେଟା ଆମର ଗୋଟେ ବଡ ପ୍ରଶ୍ନ। ଯେତେବେଳେ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଏପରି ପାର୍ଟି ଯିଏ ଯୋଉମାନେ ମିଥ୍ୟା ସତ୍ୟପାଠ, ଯୋଉମାନେ ଭୁଲ କାମ, ଯୋଉମାନଙ୍କର ପ୍ରେସିଡେଣ୍ଟ ମାନେ ଆଣ୍ଟିସିଡେଣ୍ଟ ଠିକ ନୁହେଁ, ତାକୁ ଯଦି ବ୍ୟାକ୍ କରୁଛନ୍ତି, ତାର ଏକଦମ ପୁଙ୍ଖାନୁପୁଙ୍ଖ କ୍ଲିୟର ଏକ୍ସାମ୍ପଲ ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ବାବୁଙ୍କୁ ସିଏ ଜାଣି ଶୁଣିକିରି ଭାରତୀୟ ଜନତା ପାର୍ଟି ତାର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣମାନେ ନିଜେ ବୁଝୁଥିବେ। ଆରେ, ଗୋଟେ ପଟେ ଗୋଟେ ଲୋକ ଗୋଟେ ମିଥ୍ୟା ସତ୍ୟ ପାଠ ଦାଖଲ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।